ଚିହ୍ନ ଦେଖିବେ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀର ଦ୍ୱିତୀୟ ଚିହ୍ନ, ପ୍ରେରିତ 4 ପର୍ବ 29 ପଦ, Acts chapter 4 verse 29।
ଆଉ ପ୍ରତ୍ୟେକ ଜଣକୁ ତାର ଅଭାବ ଅନୁସାରେ ବିତରଣ କରାଯାଉଥିଲା।
ପ୍ରେରିତ 4 ପର୍ବ 29 ପଦରୁ ପଢିକି ଯାଆନ୍ତୁ।
ଆଉ ଏବେ ହେ ପ୍ରଭୁ,
ସେମାନଙ୍କ ତର୍ଜନ ଗର୍ଜନ ପ୍ରତି ଦୃଷ୍ଟିପାତ କର। ପୁଣି ତୁମ୍ଭର ଦାସମାନଙ୍କୁ ପୂର୍ଣ୍ଣ ସାହସ ସହ ତୁମ୍ଭର ବାକ୍ୟ କହିବାକୁ ଶକ୍ତି ଦିଅ। ଆଉ ସେଥି ସଙ୍ଗେ ସଙ୍ଗେ ତୁମ୍ଭର ପବିତ୍ର ଦାସ ଯୀଶୁଙ୍କ ନାମରେ ଆରୋଗ୍ୟ କରିବା ନିମନ୍ତେ ଏବଂ ଲକ୍ଷଣ ଓ ଅଦ୍ଭୁତ କର୍ମମାନ ସାଧନ କରିବା ପାଇଁ ତୁମ୍ଭର ହସ୍ତ ବିସ୍ତାର କର। ସେମାନେ ପ୍ରାର୍ଥନା କଲା ଉତ୍ତାରେ ଯେଉଁ ସ୍ଥାନରେ ଏକତ୍ର ହୋଇଥିଲେ, ତାହା କମ୍ପି ଉଠିଲା। ପୁଣି ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସାହସରେ ଈଶ୍ୱରଙ୍କ ବାକ୍ୟ କହିବାକୁ ଲାଗିଲେ।
ତ ଦ୍ୱିତୀୟ ବିଷୟ ହେଉଛି ପବିତ୍ର, ଓକେ, thank you.
ବିଶ୍ୱାସ
ତ ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ବିଷୟ ହଉଛି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ, ସେ ହଉଛି ପ୍ରାର୍ଥନାଶୀଳ ମଣ୍ଡଳୀ। ଆଉ ଦ୍ୱିତୀୟ ବିଷୟ କଣ? ସେଇଠି ବାକ୍ୟକୁ ପ୍ରାୟୋରିଟି ଦିଆଯାଏ। ୱାର୍ଡ ଅଫ ଗଡ ଟା ମୁଖ୍ୟ ବିଷୟ। ମାନେ ମଣ୍ଡଳୀରେ ଯଦି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ, ବିଶ୍ୱାସୀ ମାନେ ଯଦି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଅଟନ୍ତି, ସେମାନେ ପ୍ରଭୁଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେବେ। ଦେଖନ୍ତୁ, ସେମାନଙ୍କ ଉପରେ ତାଡ଼ନା ଆସୁଛି, ଲୋକମାନେ ତର୍ଜନ ଗର୍ଜନ କରୁଛନ୍ତି, ସେମାନେ କଣ ପ୍ରାର୍ଥନା କରୁଛନ୍ତି? ପ୍ରଭୁ, ତୁମର ବାକ୍ୟ କହିବାକୁ ଶକ୍ତି ଦିଅ। 31 ପଦ, ସେମାନେ ପ୍ରାର୍ଥନା କଲା ସେ ସ୍ଥାନରେ ଏକତ୍ର ହୋଇଥିଲେ, ତାହା କମ୍ପି ଉଠିଲା। ପୁଣି ସମସ୍ତେ ପବିତ୍ର ଆତ୍ମା ପରିପୂର୍ଣ୍ଣ ହୋଇ ସାହସରେ ଈଶ୍ୱରଙ୍କ ବାକ୍ୟ କହିବାକୁ ଲାଗିଲେ। ତ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀର ଦ୍ୱିତୀୟ ଗୁଣ ହଉଛି ସେମାନେ ବାକ୍ୟକୁ ପ୍ରାୟୋରିଟି ଦେବେ। ଆପଣ ଅନ୍ୟାନ୍ୟ ବିଷୟ ଦେଖିପାରିବେ, ଗୁଡ଼ାଏ ବିଷୟ ଅଛି। ସେମାନେ ବାକ୍ୟକୁ ପ୍ରାୟୋରିଟି ଦେବେ, ୱାର୍ଡ ଅଫ ଗଡ କୁ। ଯେତେବେଳେ ସମସ୍ୟା ଆସୁଛି, ବାକ୍ୟ ଦେଖୁଛନ୍ତି, ବାକ୍ୟ ଅନୁସାରେ ହଉଛି କି ନାହିଁ। ସମସ୍ତ ବାକ୍ୟ ଅନୁସାରେ, ଶାସ୍ତ୍ର ଅନୁସାରେ ଘଟୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଦ୍ୱିତୀୟ ବିଷୟ, ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହଉଛି ବାକ୍ୟ ଧ୍ୟାନର ମଣ୍ଡଳୀ। ପ୍ରଥମ ହଉଛି ପ୍ରାର୍ଥନା ଜୀବନ ଥାଏ, ଆଉ ଦ୍ୱିତୀୟରେ ବାକ୍ୟ ଧ୍ୟାନ ଥାଏ। ଆଉ ଏଇ ଦିନ ମାନଙ୍କରେ ଗୋଟେ ଭୟଙ୍କର ସମୟ ଦେଇ ଗତି କରୁଛୁ, ଯୋଉଠିକି ବାକ୍ୟ ପ୍ରାୟ ଦେଖାଯାଉ ନାହିଁ। ତ ଦେଖିବେ ଆପଣମାନେ ଆମୋସ ତାର 8 ପର୍ବ 11 ପଦ ଆଉ 12 ପଦ। ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 8 ପର୍ବ 11 12, Amos chapter 8 verse 11 and 12।
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶ
ପ୍ରଭୁ ସଦାପ୍ରଭୁ କହନ୍ତି, ହଁ।
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
12 ପଦ।
ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ।
ଏଇଠି ସ୍ପଷ୍ଟ ଭାବରେ ଲେଖାଯାଉଛି ମୋ ପ୍ରିୟମାନେ, ଆଜିର ସମୟ ଯଦି ଆପଣ ମଣ୍ଡଳୀକୁ ଦେଖିବେ, ମଣ୍ଡଳୀରେ ଗୁଡ଼େଇ ବିଷୟ ଅଛି। ଆର୍ଥିକ ଭାବରେ ତ ଆମେ ବହୁତ ଭଲ ଅଛୁ, କିନ୍ତୁ ଆତ୍ମିକ ଭାବରେ କେମିତି ଅଛି? ଯୋଉ ଭାବବାଣୀ କୁହାଯାଇଥିଲା ଆମୋସ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଯେ ଶେଷ କାଳରେ ବାକ୍ୟ ଦୁର୍ଭିକ୍ଷ ହବ। ଆଉ କଣ ବାକ୍ୟ? ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହବ ନାହିଁ। ବାକ୍ୟ ତ ଚାଲିଥିବ। ଜୁମରେ ଗୁଡ଼ାଏ ବାକ୍ୟ ଚାଲିଛି, ଅନେକ ପ୍ରଚାରକ ଆସୁଛନ୍ତି, ଗୁଡ଼ାଏ ଲୋକ ଆସୁଛନ୍ତି। ଆମେ ଭାବୁଛେ ସବୁଠି ବାକ୍ୟ ପ୍ରଚାର ହଉଛି, ଆମେ ସବୁଠି ଧାଉଛୁ। କିନ୍ତୁ ମୋର ପ୍ରିୟ ମାନେ, ସେ ବାକ୍ୟ ପ୍ରଚାର ହଉଛି, କିନ୍ତୁ ସଦାପ୍ରଭୁଙ୍କର ବାକ୍ୟ ନୁହେଁ।
ସେଠି ସଦାପ୍ରଭୁ ଗୌରବ ପାଆନ୍ତି ନାହିଁ। ସେ ବାକ୍ୟ ଦ୍ୱାରା ସଦାପ୍ରଭୁଙ୍କ ପ୍ରକାଶନ ନଥାଏ। ସେ ବାକ୍ୟ ଦ୍ୱାରା ପରମେଶ୍ୱର ମହିମାନ୍ବିତ ହୁଅନ୍ତି ନାହିଁ। ମୁଁ ଆପଣମାନଙ୍କୁ ଏହା ପୂର୍ବରୁ କହିଛି, ଭ୍ରାନ୍ତ ଶିକ୍ଷା ମାନେ କଣ, ଭ୍ରାନ୍ତ ଶିକ୍ଷାକୁ ଚିହ୍ନିବା ପାଇଁ ଆପଣ କଣ କରିବେ, ସେମାନଙ୍କର ଲକ୍ଷଣ ଗୁଡାକ କଣ, ମୁଁ ଆପଣଙ୍କୁ ଅଲରେଡି କହିସାରିଛି। କିନ୍ତୁ ଲେଖାଯାଉଛି କଣ? ବାକ୍ୟର ଦୁର୍ଲଭ। ଆଜି ମଣ୍ଡଳୀରେ ବାକ୍ୟ ପ୍ରାୟ ଦେଖାଯାଏନି। ସାଲିସ ମୂଳକ ସମ୍ବାଦ ଆସେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଦେଖିବେ, ଏଇ ବିଷୟରେ ଆଗରୁ ପାଉଲ ତିମୋଥିକୁ ସଚେତନ କରାଇଥିଲେ। ମୁଁ ଆଜି କହିବା ପାଇଁ ଚାହେଁ, ଆପଣଙ୍କ ମଣ୍ଡଳୀରେ ସଠିକ ଶିକ୍ଷା ଦିଆଯାଏ କି? ଆପଣଙ୍କ ମଣ୍ଡଳୀରେ ଲୋକମାନଙ୍କୁ ପରିବର୍ତ୍ତିତ ହେବା ପାଇଁ, ବଦଳିବା ପାଇଁ ସୁଯୋଗ ଦିଆଯାଏ କି? ନା ସେମାନେ ଯେମିତି ଅଛନ୍ତି ସେମିତି ଆସନ୍ତି, ସେମିତି ଯାଆନ୍ତି? ଦ୍ୱିତୀୟ ତିମୋଥି ତାର 4 ପର୍ବ 3 ପଦ ଆଉ 4 ପଦ। Second Timothy chapter 4 verse 3 and 4.
କାରଣ ସମୟ ଆସିବ, ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ଗ୍ରହଣ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ।
ଏଠି କଣ ଲେଖାଯାଉଛି? ସମୟ ଆସିବ। ପାଉଲ ବହୁତ ଆଗରୁ କହିଥିଲେ ସମୟ ଆସିବ। ଆଜି ସମୟ ଆସିଯାଇଛି। ଆମୋସ କହୁଥିଲେ କଣ? ଦୁର୍ଭିକ୍ଷ ଆସିବ ବୋଲି। ପାଉଲ କହୁଛନ୍ତି କଣ? ସମୟ ଆସିବ। କୋଉ ସମୟ ଆସିବ? ଆଜି ସେ ସମୟ ଆସି ସାରିଛି। କଣ? ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ଆଜି ମଣ୍ଡଳୀରେ ହିତଜନକ ଶିକ୍ଷା କିଏ ଦଉଛି? ଯଦି ପାଳକ ଯଦି କୌଣସି ଶିକ୍ଷା ଯଦି ରୋକଠୋକ ଭାବରେ ଦେଲେ, ତାଙ୍କୁ କମିଟି ଆଗରେ ତାଙ୍କୁ ଏକ୍ସପ୍ଲେନେସନ ମଗାଯାଉଛି। ଆପଣ କାହାକୁ ଇଙ୍ଗିତ କରି କହିଲେ ଟିକେ ଜଣେଇବେ କି? ଏଇଟା ସଭା ସମିତିରେ ଯଦି ଆମେ କିଛି ବାକ୍ୟ କହିବା ସମୟରେ କୌଣସି ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିକୁ ବାଜି ଯାଉଛି ଟିକେ, ପରବର୍ତ୍ତୀ ସମୟରେ ଆୟୋଜକ ଆସି କହୁଛନ୍ତି, ଆଜ୍ଞା, ସେମିତି କୁହନ୍ତୁ ନାହିଁ, ସେମାନେ ଆମେ ବହୁତ ଦାନ ଦେଇଛନ୍ତି, ଏଠି ବହୁତ ସମ୍ମାନିତ ଲୋକ ଅଛନ୍ତି, ବହୁତ ଭଦ୍ର ବ୍ୟକ୍ତି ଅଛନ୍ତି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ସମସ୍ତେ ମାନ୍ୟଗଣ୍ୟ, ଆମେ ପ୍ରଭୁଙ୍କ ଦାସ ସବୁ ଅଗାଡି ଗୁଡାକ। ମୋର ପ୍ରିୟମାନେ, ଆମେ ଯେତେବେଳେ ମଣ୍ଡଳୀକୁ ଯାଉ ବା ସଭା ସମିତିକି ଯାଉ, ଆମେ ସାଲିସ ମୂଳକ ସମ୍ବାଦ ନେଇ ଯାଇନଥାଉ। ପରମେଶ୍ୱରକୁ ମୁଖପାତ୍ର ଭାବରେ ପରମେଶ୍ୱରକୁ ବାକ୍ୟ ନେଇ ଯାଇଥାଉ। ମଣ୍ଡଳୀ କେମିତି ବଢିଲା ମୋର ପ୍ରିୟମାନେ? ସେମାନେ କଷ୍ଟ, ତାଡ଼ନା, ନିନ୍ଦା ସମୟରେ ବାକ୍ୟ କହିବା ନିମନ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିଲେ। ସେମାନେ ପରିସ୍ଥିତିକୁ ଦେଖନ୍ତୁ, ରାଜାଙ୍କୁ ଦେଖନ୍ତି ନା। ଯୋଉ ପିତର ଗୋଟେ ସମୟ ଥିଲା ଭୟାଳୁ ହେଇ ଗୋଟେ ସ୍ତ୍ରୀ ଲୋକ ପାଖରୁ ମିଛ କହି ପଳେଇଥିଲେ, ପବିତ୍ର ଆତ୍ମା ଆସିଲା ପରେ ସେ ନିଜେ ଠିଆ ହଉଛନ୍ତି ଆଉ ପବିତ୍ର ଆତ୍ମାଙ୍କ ଶକ୍ତିରେ ଯୋଉ ବାକ୍ୟ ଦଉଛନ୍ତି, ସେଇ ଗୋଟିଏ ଦିନ 3000 ଲୋକ ପରିବର୍ତ୍ତନ ହେଇଥିଲେ। ପ୍ରିୟମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ସେ ସମ୍ବାଦ ଗଲା କୁଆଡେ? ଲେଖାଯାଉଛି, ସମୟ ଆସିବ ସେତେବେଳେ ସେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ଦେଖନ୍ତୁ, ଆମର ପୁଲପିଟ କମିଟି ଗୁଡାକ କେଉଁମାନଙ୍କୁ ଡାକନ୍ତି ବାକ୍ୟ ଦେବା ପାଇଁ? ଯେଉଁମାନଙ୍କ ବାକ୍ୟ ଶୁଣିବା ପାଇଁ ଭଲ ଲାଗେ, ଯେଉଁମାନେ କେବେ ସଂଶୋଧନ କଥା କୁହନ୍ତି ନାହିଁ, ଶାସନ କଥା କୁହନ୍ତି ନାହିଁ, ଅନୁଶାସନ କଥା କୁହନ୍ତି ନାହିଁ, ବାକ୍ୟକୁ ରୋକଠୋକ ଭାବରେ କୁହନ୍ତି ନାହିଁ, ଆମେ ସେମାନଙ୍କୁ ଡାକିଥାଉ। ତ ଆମର ମଣ୍ଡଳୀର ଅବସ୍ଥା କାହିଁକି ଖରାପ ହବନି? ପବିତ୍ର ଆତ୍ମାର ପରିପୂର୍ଣ୍ଣ ମଣ୍ଡଳୀ ମୋର ପ୍ରିୟ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଦାସ ମାନେ ସେଠି କାହାରିକୁ ଡରନ୍ତି ନାହିଁ। ତାକୁ ଅଗ୍ନିରେ ପକାଅ ବା ସିଂହ ଗାତରେ ପକାଅ। ଆଜି ସେ ମଣ୍ଡଳୀ କୋଉଠି ଅଛି ଯୋଉଠି ବିଶ୍ୱାସୀ ମାନେ ଯାଆନ୍ତି, ପରମେଶ୍ୱର ହାତୁଡ଼ି ତୁଲ୍ୟ ବାକ୍ୟ ପ୍ରହାରିତ ହୁଏ, ଯୋଉଠି ଲୋକମାନେ କାନ୍ଦି କାନ୍ଦି ବିଳାପ ସହିତ ଅନୁତପ୍ତ ହୃଦୟରେ ଫେରି ଆସନ୍ତି? ଆମ ମଣ୍ଡଳୀ ଗୁଡ଼ିକର ଲୋକମାନେ ଯେମିତି ଜୀବନ କାଟୁଛନ୍ତି, ସେ ଅବସ୍ଥାରେ ଯାଉଛନ୍ତି, ସେ ଅବସ୍ଥାରେ ଫେରୁଛନ୍ତି। ମୋର ପ୍ରିୟ ମାନେ, ବାକ୍ୟ କାହିଁକି ଦିଆଯାଇଛି? ବାଇବଲ କାହିଁକି ଦିଆଯାଇଛି? ଟିକେ ଦେଖନ୍ତୁ ମୋ ସହିତ, ଦ୍ୱିତୀୟ ତିମୋଥି 3 ପର୍ବ ତାର 16 ଆଉ 17। Second Timothy chapter 3 verse 16 and 17.
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ଏଠି କଣ ଲେଖାଯାଉଛି? ସମସ୍ତ ଶାସ୍ତ୍ର ସମସ୍ତ ଶାସ୍ତ୍ର ମାନେ ହିନ୍ଦୁ ଶାସ୍ତ୍ର ଆଉ ସେ ମୁସଲମାନ ମାନଙ୍କ ଶାସ୍ତ୍ର ଆଉ ଅନ୍ୟ ସେଇଟା ନୁହଁ। ଶାସ୍ତ୍ର ମାନେ ବାଇବଲ, ଟୋଟାଲ ବାଇବଲ। ଏ ସମସ୍ତ ଶାସ୍ତ୍ର ଈଶ୍ୱରଙ୍କ ଦ୍ଵାରା ଦିଆଯାଇଛି। କାହିଁକି ଦିଆଯାଇଛି? ଶିକ୍ଷା, ଅନୁଯୋଗ, ସଂଶୋଧନ ଆଉ ଶାସନ। ପୃଥିବୀରେ କେବଳ ଗୋଟିଏ ପୁସ୍ତକ ବାଇବଲ ଏଇ ଚାରିଟା ବିଷୟ କରିଥାଏ। କଣ? ଶିକ୍ଷା। ଆମେ ବେଳେବେଳେ ବହୁତ ସୁନ୍ଦର କହିଥାଉ, ଆଜିର ଶିକ୍ଷା ବହୁତ ଥିଲା, ବହୁତ ଭଲ ଥିଲା। ମତେ ବି ବେଳେ ବେଳେ ଲୋକ କଲ୍ କରନ୍ତି, ଆଜ୍ଞା, ଆଜିର ଶିକ୍ଷା ଭଲ ଥିଲା। ଚର୍ଚ୍ଚରେ ବି କୁହନ୍ତି ଆଜି ଭଲ ଥିଲା। ମତେ ବହୁତ ବାଧେ, କାହିଁକି? ଖାଲି ଶିକ୍ଷା ଥିଲା। ଯଦି ସେଠି ଅନୁଯୋଗ ଥାନ୍ତା, ସଂଶୋଧନ ଥାନ୍ତା, ଶାସନ ଥାନ୍ତା, କେହି ମୁହଁ ବି ଦେଖାଇ ନଥାନ୍ତା ଆସି। ମୁଁ ଅନେକ ଥର ସଭା ସମିତିରେ ଯାଇଛି, ଚର୍ଚ୍ଚ ଗୁଡାକ ଯାଇଛି, ପ୍ରଚାର କଲା ପରେ କେହି ମଧ୍ୟ ସାକ୍ଷାତ କରିବାକୁ ଆସନ୍ତି ନାହିଁ। ସେଦିନ ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ, ପ୍ରଭୁ ଧନ୍ୟବାଦ ରାଜା, ଆଜିର ବାକ୍ୟ ଠିକ ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ କଣ? କେବଳ ଶିକ୍ଷାରେ ରୁହେ ନାହିଁ, ଅନୁଯୋଗ ଆସେ। ତାପରେ ଅନୁଯୋଗ ଆସିଲେ ସଂଶୋଧନ ହୁଏ, ଶାସନ ହୁଏ। ଏ ଚାରିଟା ବିଷୟ ହେଲେ 17 ପଦ ହୁଏ। କଣ ହୁଏ? ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ସିଦ୍ଧତା ଆଡକୁ ଯିବାର ଅଛି, ଶିକ୍ଷା ସହିତ ଅନୁଯୋଗ ଦରକାର, ଅନୁଯୋଗ ସହିତ ସଂଶୋଧନ ଦରକାର, ସଂଶୋଧନ ସହିତ ଶାସନ ଦରକାର। ଏ ଚାରିଟା ବିଷୟ ହେବା ଦରକାର। ଆଦ୍ୟ ମଣ୍ଡଳୀ ବଢୁଥିଲା କାହିଁକି? ମଧ୍ୟ ଆପଲ୍ଲ ଭଳିଆ ଜଣେ ଜ୍ଞାନୀ ଲୋକକୁ ମଧ୍ୟ ଆକିଲା ପ୍ରିସ୍କିଲା ଘରେ ନେଇ ବୁଝାଉଛନ୍ତି। ମାନେ ଆପଲ୍ଲ ଭଳିଆ ଜଣେ ବିଜ୍ଞ ଲୋକକୁ ମଣ୍ଡଳୀର ସାଧାରଣ ବିଶ୍ୱାସୀ ସେମାନେ ଅଟନ୍ତି, ସେମାନଙ୍କର ଜ୍ଞାନ ସେତିକି ଥିଲା। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କଣ? ବାକ୍ୟରେ ପରିପୂର୍ଣ୍ଣ ମଣ୍ଡଳୀ ଅଟେ, ଯୋଉଠି ବାକ୍ୟକୁ ପ୍ରାୟୋରିଟି ଦିଆଯାଏ, ୱାର୍ଡ ଅଫ ଗଡକୁ ପ୍ରାୟୋରିଟି ଦିଆଯାଏ। ପ୍ରଭୁଙ୍କ ନାମର ସ୍ତୁତି ହଉ। ମୋର ପ୍ରିୟମାନେ, ସେଇଦିନ ମାନଙ୍କ ବାକ୍ୟ ଯେମିତି ଦୁର୍ଲଭ ଥିଲା, ଆଜି ବି ସେମିତି ଏକା ଲାଗୁଛି। ଯଦି ଆପଣ ଦେଖିବେ ପ୍ରଥମ ସାମୁଏଲ ତାର 3 ପର୍ବ 1 ପଦ, First Samuel chapter 3 verse 1।
ସେ ସମୟରେ ବାଳକ ସାମୁଏଲ ଏଲିୟଙ୍କ ସମ୍ମୁଖରେ ସଦାପ୍ରଭୁଙ୍କ ପରିଚର୍ଯା କଲେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା।
କଣ ଥିଲା? ସେଇ ସମୟରେ ପରମେଶ୍ୱରଙ୍କ ବାକ୍ୟ ଦୁର୍ଲଭ ଥିଲା। ଆଜି ମଧ୍ୟ ବାଇବଲ ଅଛି, କିନ୍ତୁ ପରମେଶ୍ୱରଙ୍କ ବାକ୍ୟର ପ୍ରକାଶନ ନାହିଁ, ରେଭେଲେସନ ନାହିଁ, ବିବ୍ଲିକାଲ ଟ୍ରୁଥ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ବୁଝିବା। ପବିତ୍ର ଆତ୍ମା ଯେତେବେଳେ ଆସିଯାଆନ୍ତି ମଣ୍ଡଳୀରେ, ଗୋଟେ ମଣ୍ଡଳୀ ଯଦି ପବିତ୍ର ଆତ୍ମାଙ୍କ ଆୟତରେ ଆସିଯାଏ, ସେ ପ୍ରାର୍ଥନାଶୀଳ ମଣ୍ଡଳୀ ହୋଇଯାଏ। ଆଉ ସେଠି ବାକ୍ୟ ଧ୍ୟାନକୁ ଗୁରୁତ୍ୱ ଦିଆଯାଏ, ୱାର୍ଡ କୁ ପ୍ରାୟୋରିଟି ଦିଆଯାଏ। ମୋର ପ୍ରିୟମାନେ, ପ୍ରଭୁ ନାମର ସ୍ତୁତି ହଉ। ଆଉ ତୃତୀୟ ବିଷୟ, ଯେତେବେଳେ ମଣ୍ଡଳୀ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହେଇଯାଏ, ସେଠି ଏକତା ଥାଏ। ପ୍ରେରିତ 1 ପର୍ବ 14-15 ପଦ, Acts chapter 1 verse 14 and 15।
ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ସେହି ସମୟରେ ପିତର ଭାଇମାନଙ୍କ
କେମିତି ଥିଲେ?
ହ୍ୟାଲୋ।
ଠିଆ
ବାସ୍ ବାସ୍, ଠିକ ଅଛି, ପୁଣି ଥାଉ ସେତିକି। ସେମାନେ କଣ? ଏକ ଚିତ୍ତରେ, ଏକ ଚିତ୍ତରେ। ସହଭାଗିତା କେମିତି? ଏକତା। ସହଭାଗିତାରେ ଏକତା ଥାଏ। ମଣ୍ଡଳୀ ହଉଛି ଗୋଟେ ସହଭାଗିତା, ଗୋଟେ ଫେଲୋସିପ। ଆଉ ସେଠି କଣ ଥାଏ? ଏକତା ଥାଏ। ଆଜି ଆପଣ ଦେଖନ୍ତୁ, ଆପଣଙ୍କ ମଣ୍ଡଳୀ ଏକତା କି? ଆମେ ପ୍ରାର୍ଥନା କରିବା ଏକାଠି ହଉ ସତ କଥା, କିନ୍ତୁ କେତେ ବିଭିନ୍ନତା ଥାଏ, କେତେ ବ୍ୟାକବାଇଟିଂ ଥାଏ, କେତେ ସମାଲୋଚନା ଥାଏ, କେତେ ତର୍ଜମା ଆମେ କରିଥାଉଛୁ, ଏକତା ନାହିଁ। ଆପଣ ଦେଖନ୍ତୁ, ମଣ୍ଡଳୀରେ ଏକତା ଅଛି? ଯଦି ମଣ୍ଡଳୀରେ ଦୁଇଟା ପାଳକ ବା ତିନିଟା ପାଳକ ଥିବେ, ସେମାନଙ୍କ ମଧ୍ୟରେ ଏକତା ନଥିବ। କମିଟି ମେମ୍ବର୍ସ ମାନଙ୍କ ମଧ୍ୟରେ ଏକତା ନଥିବ, ଡିକନ୍ସ ମାନଙ୍କ ମଧ୍ୟରେ ଏକତା ନଥିବ, ବିଶ୍ୱାସୀ ମାନଙ୍କ ମଧ୍ୟରେ ଏକତା ନଥିବ, ପରିବାର ମଧ୍ୟରେ ଏକତା ନଥିବ। କାରଣ ପବିତ୍ର ଆତ୍ମା ଯେତେବେଳେ ଆସନ୍ତି ମୋର ପ୍ରିୟମାନେ, ସେ ଏକ କରିଦିଅନ୍ତି। ଏକ ଆତ୍ମା ଥିଲେ ଲୋକମାନେ ଏକ ହେଇକି ଥାନ୍ତି। ଆମ ଭିତରେ କଣ ନାନା ଆତ୍ମା ଅଛି। ନାନା ଆତ୍ମା ଥିବାରୁ ନାନା ମତ ହଉଛି, ଏକତା ନାହିଁ। ଏକତା କାହିଁକି ନଥାଏ? ଏ କଥା ସେ କଥା ଥିଲେ ଏକତା ନଥାଏ। ଆମମାନଙ୍କ ମଣ୍ଡଳୀ ଏକତା ଦେଖା, ଏକତା, ଏକତ୍ର ରହିଲେ ସେମାନେ। ଦେଖିବେ 2 ପର୍ବ 1 ପଦ।
ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ
ସ୍ଥାନରେ ସମବେତ ହେଲେ, ସମସ୍ତେ ଏକତ୍ର, ଏକ ଫେଲୋସିପ କୁହାଯାଏ ସେଟା। ତ ସହଭାଗିତା ଥାଏ ମୋର ପ୍ରିୟ। ଆଉ ପ୍ରାର୍ଥନା ବିନା ୟୁନିଟି ଇମ୍ପସିବଲ ଅଟେ। ଆମର ମଣ୍ଡଳୀର ସମସ୍ୟାର ସମାଧାନ ଯଦି ଚାହୁଁଛୁ, ପ୍ରାର୍ଥନା ଦରକାର। ପାଳକମାନଙ୍କ ମଧ୍ୟରେ ଏକତା ଆସୁ, ନେତୃବର୍ଗ ମଧ୍ୟରେ ଏକତା ଆସୁ, ବିଶ୍ୱାସୀମାନଙ୍କ ମଧ୍ୟରେ ଏକତା ଆସୁ, ପରିବାର ମଧ୍ୟରେ ଏକତା ଆସୁ, ସେବକମାନଙ୍କ ମଧ୍ୟରେ ଏକତା ଆସୁ। ଯଦି ଚାହୁଁଛନ୍ତି, ପ୍ରାର୍ଥନା ଦରକାର, ପବିତ୍ର ଆତ୍ମା ଦରକାର। ପ୍ରିୟମାନେ, ପ୍ରଭୁ ଆମମାନଙ୍କ 3 ପର୍ବ 1 ପଦ ପଢିବେ। ପ୍ରେରିତ 3 ପର୍ବ 1 ପଦ।
ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ।
ଏଠି କଣ ଲେଖାଯାଉଛି? ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଯୋହନ ମନ୍ଦିରକୁ ଯାଉଥିଲେ। କିଏ କିଏ? ପିତର ଆଉ ଯୋହନ। ଏ ଦୁଇ ଜଣ କେବେ ଏକ ହେବାଟା ଇମ୍ପସିବଲ। ଜଣେ ଜଣଙ୍କର ଖୁଣ ହିଁ କାଢୁଥିବେ। ଏମାନଙ୍କ ଭିତରେ ଆପଣ ଏକତା ଦେଖିପାରିବେନି। ଯଦି ବୁଝିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଯୋହନ ପୁସ୍ତକ ଦେଖିବେ, ଶେଷ ଅଧ୍ୟାୟ ଯୋହନ 21 ପର୍ବ ଦେଖିବେ, ସେଇଠି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ ତିନିଟା ପ୍ରଶ୍ନ ପଚାରିଛନ୍ତି ଯେ ତୁମେ କି ମତେ ପ୍ରେମ କର? ପ୍ରଭୁ ଖାଲି ପିତରଙ୍କୁ ପଚାରୁଛନ୍ତି, ତୁମେ କି ମତେ ପ୍ରେମ କର? ତୁମେ କି ମତେ ପ୍ରେମ କର? ତୁମେ କି ମତେ ପ୍ରେମ କର? ସେ କାନ୍ଦି କାନ୍ଦି କହୁଛନ୍ତି, ହଁ ପ୍ରଭୁ, ମୁଁ ଆପଣଙ୍କୁ ପ୍ରେମ କରେ, ଆପଣ ଖାଲି ମତେ ପଚାରୁଛନ୍ତି, ତା ବିଷୟରେ କଣ? 21 ପଦରେ, ଯୋହନ 21:21 ଲେଖାଯାଉଛି, ପିତର ତାଙ୍କୁ ଦେଖି ଯୀଶୁକୁ ପଚାରିଲେ, ପ୍ରଭୁ, ଏହାର ବିଷୟ କଣ? ମତେ ଖାଲି ପ୍ରଶ୍ନ ପଚାରୁଛନ୍ତି, ୟାର ବିଷୟ କଣ? କିଛି ପଚାରୁନାହାନ୍ତି। ପ୍ରଭୁ ଯୀଶୁ କହିଲେ, ମୁଁ ଆସିବା ପର୍ଯ୍ୟନ୍ତ ସେ ଯଦି ବଞ୍ଚିକି ଥାଉ, ତୋର ମୁଣ୍ଡ କଥା କଣ? ମୋର ପ୍ରିୟମାନେ, ମଣ୍ଡଳୀରେ ଏକତାର ଅଭାବ ଅଛି। ଏକତା କେତେବେଳେ ଆସିଲେ ପବିତ୍ର ଆତ୍ମା ଆସନ୍ତି। ଦେଖନ୍ତୁ, ଏଇ ଦିନମାନଙ୍କ ଯୋଉ ଷ୍ଟଡି କରୁଛୁ, ଏ ଷ୍ଟଡି ପରେ ଯେତେବେଳେ ଆପଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ, ଆପଣଙ୍କ ଗୃହରେ ଏକତା ଆସିବ। ବାପ ପୁଅ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ମଣ୍ଡଳୀ ମଧ୍ୟରେ ଏକତା ଆସିବ। ଏଇଟା ଆମର ପ୍ରାର୍ଥନା ମଧ୍ୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ କଥା ବୁଝିବା ପାଇଁ ଯେ ପରିପୂର୍ଣ୍ଣ ମଣ୍ଡଳୀ କଣ ଥାଏ? ପ୍ରାର୍ଥନାଶୀଳ ମଣ୍ଡଳୀ ହେଇଥାଏ। ପବିତ୍ର ପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ? ବାକ୍ୟ ଧ୍ୟାନ ଥାଏ। ପବିତ୍ର ପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ? ଏକତା ଥାଏ। ଏକତା ଥାଏ, ତାର ନଥାଏ, ବିଭିନ୍ନତା ଥାଏ। ୟୁନିଟି ଇନ୍ ଡାଇଭରସିଟି, ଆମର ଭିନ୍ନତା ଥାଏ। ଯଦି ଆପଣ ପଢିବେ ପରେ ପ୍ରଥମ 12 ପର୍ବ ଯଦି 12ରୁ ପଢି ପଢି ଯିବେ, ଆପଣ ଜାଣିପାରିବେ ସେଠି ଶରୀରର ବିଭିନ୍ନ ଅଙ୍ଗ ଅଛି। ଚକ୍ଷୁ ଅଛି, କାନ ଅଛି, ନାକ ଅଛି, ହାତ ଅଛି, ପାଦ ଅଛି, ସବୁ ଅଛି। ଏ ସବୁ ମିଶିଲେ ଗୋଟେ ଶରୀର ହୁଏ। ଠିକ ସେହିପରି ଆମର ମଣ୍ଡଳୀରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଲୋକ ଅଛୁ ଆମେ, କିନ୍ତୁ ଆମେ ପରସ୍ପରକୁ ଆବଶ୍ୟକ କରୁ। ଆମେ କହିପାରିବା ନା ୟା ଠାରୁ ମୋର ଆବଶ୍ୟକ ନାହିଁ ବୋଲି। ଆମେ ବେଳେ କହୁଛୁ, ନା ଆଜ୍ଞା, ସେ ଦରକାର ନାହିଁ, ତାର ଆବଶ୍ୟକ ନାହିଁ, ସେ ନଥିଲେ ବି ଚଳିବ। ଚଳିବ ନାହିଁ ମୋର ପ୍ରିୟ ମାନେ, ମଣ୍ଡଳୀ ସେମିତି ଚଳେ ନାହିଁ। ଆମ ମଣ୍ଡଳୀରେ ଏକତା କାହିଁକି ଦେଖାଯାଉ ନାହିଁ? ତାର ମୂଳ କାରଣ କଣ ପ୍ରିୟ ଭାଇ ଭଉଣୀ ମାନେ? ପବିତ୍ର ଆତ୍ମାଙ୍କର ଅନୁପସ୍ଥିତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ତୃତୀୟ ବିଷୟ, ଚତୁର୍ଥ ବିଷୟ, ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ? ଗୋଟେ ୱିଟନେସିଂ ଚର୍ଚ୍ଚ ଥାଏ। ୱିଟନେସିଂ ଚର୍ଚ୍ଚ ମାନେ ସାକ୍ଷ୍ୟ ଦାନକାରୀ ମଣ୍ଡଳୀ। ଏଇଟା ଚିନ୍ତା କଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମର ଚର୍ଚ୍ଚ କଣ ୱିଟନେସିଂ ଚର୍ଚ୍ଚ ଅଟେ? ଆମର ବିଶ୍ୱାସୀ ମାନେ କଣ ସାକ୍ଷ୍ୟମୟ ଜୀବନ କାଟନ୍ତି? ଚତୁର୍ଥ ବିଷୟ ଏଇଟା ମଧ୍ୟ ପବିତ୍ର ଆତ୍ମା। ଆମେ ଚିନ୍ତା କରି ଦେଖିବା ସମୟରେ ଆମର ନିଜ ମଣ୍ଡଳୀ, ମୁଁ ଯୋଉ ମଣ୍ଡଳୀର ସଭ୍ୟ ଅଟେ, ମୁଁ ଯୋଉ ମଣ୍ଡଳୀକୁ ନେଇ ଗର୍ବ କରୁଛି, ମୁଁ ଯୋଉ ମଣ୍ଡଳୀକୁ ନେତୃତ୍ୱ ନେଉଛି, ମୁଁ କହୁଛି ମରିବା ଯାଏ ମୋର ସେଇ ମଣ୍ଡଳୀ ହିଁ ରହିବି, କିନ୍ତୁ ସେଇ ମଣ୍ଡଳୀ ଚିନ୍ତା କରି ଦେଖନ୍ତୁ, ତାହା କଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କି? ଆଦ୍ୟ ମଣ୍ଡଳୀର ଯୋଉ ନକ୍ସା ଥିଲା, ପ୍ରଭୁ ଯୋଉ ସିଷ୍ଟମ ଦେଇଥିଲେ ମଣ୍ଡଳୀ ଏମିତି ରହିବା କଥା, ସେଇଟା ଅଛି କି ମୋ ମଣ୍ଡଳୀରେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା କର। ମୁଁ କହୁନାହିଁ ମଣ୍ଡଳୀ ପରିବର୍ତ୍ତନ କରନ୍ତୁ ବୋଲି, ମୁଁ କହୁଛି ମଣ୍ଡଳୀକୁ ପରିବର୍ତ୍ତନ କରିବା ପାଇଁ ପ୍ରାର୍ଥନା କରନ୍ତୁ। ମଣ୍ଡଳୀ ପାଳକଙ୍କୁ ପରିବର୍ତ୍ତନ କରିବା ପାଇଁ, ମଣ୍ଡଳୀ ନେତାମାନଙ୍କୁ ପରିବର୍ତ୍ତନ କରିବା ପାଇଁ, ମଣ୍ଡଳୀ କମିଟି ମେମ୍ବର ମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଏଇ ଦିନ ମାନଙ୍କ ଆଣ୍ଠୁରେ ରୁହନ୍ତୁ, ଯେପରି ଲକଡାଉନ ଫିଟିଲା ପରେ ଆପଣ ୟୁନିଟି ଦେଖିପାରିବେ। ଏକତା ନାହିଁ, କଥା କଥାରେ କୋର୍ଟକୁ ଧାଉଁଛନ୍ତି, ଏକତା ନାହିଁ। ପାଳକମାନଙ୍କ ଆଉ ନେତୃବର୍ଗ ମଧ୍ୟରେ ଏକତା ନାହିଁ, ଡିକନ୍ସ ମାନଙ୍କ ମଧ୍ୟ ଏକତା ନାହିଁ।
କାହିଁକି ମୋର ପ୍ରିୟମାନେ? ପବିତ୍ର ଆତ୍ମା ଯୋଉଠି ଥାଆନ୍ତି ସେଠି ଏକତା ଥାଏ। ପବିତ୍ର ଆତ୍ମା ଯୋଉଠି ନଥାନ୍ତି ସେଠି ଏକତା କେବେ ବି ରହିପାରିବନି। ଆମେ କାହାକୁ ବରଦାସ୍ତ କରିପାରିବୁନି, ଆମେ କାହାକୁ ସହ୍ୟ କରିପାରୁନାହୁଁ। ପବିତ୍ର ଆତ୍ମାଙ୍କର ଫଳ କଣ? ପ୍ରେମ। ପ୍ରେମ ନାହିଁ, ଦୀର୍ଘ ସହିଷ୍ଣୁ ବି ନାହିଁ। ଆମେ କାହାକୁ ସହ୍ୟ ବି କରିପାରୁନାହୁଁ। କାହିଁକି? ପବିତ୍ର ଆତ୍ମା ନାହାନ୍ତି, ସେ ଫଳ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଚତୁର୍ଥ ବିଷୟ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ଗୋଟେ ୱିଟନେସିଂ ଚର୍ଚ୍ଚ ଅଟେ। ପ୍ରେରିତ 4 ପର୍ବ ତାର 19 ଏବଂ 20, Acts chapter 4 verse 19 and 20.
କିନ୍ତୁ ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ,
ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତାହା ଆପଣମାନେ ବିଚାର କରନ୍ତୁ। କାରଣ ଆମ୍ଭେମାନେ ଯାହା ଯାହା ଦେଖିଅଛୁ ଓ ଶୁଣିଅଛୁ, ସେହି ସବୁ ନ କହି ରହି ନପାରୁ।
ବାସ୍ ମୋର ପ୍ରିୟମାନେ, ଯୋଉମାନେ ପ୍ରଭୁ ଯୀଶୁଙ୍କୁ ଛାଡିକି ପଳେଇଥିଲେ ପ୍ରାଣ ଭୟରେ, ଏବେ ସେମାନେ ପବିତ୍ର ଆତ୍ମା ଆସିଲା ପରେ କଣ ବୋଲି କହୁଛନ୍ତି? ଆମେ ମାନେ ଯାହା ଯାହା ଦେଖିଅଛୁ ଓ ଶୁଣିଅଛୁ, ସେ ସବୁ ନ କହି ରହି ନପାରୁ। ଏଇଟା ପବିତ୍ର ଆତ୍ମାର ପରିପୂର୍ଣ୍ଣ ମଣ୍ଡଳୀରେ ଗୋଟେ ଦେଖାଯାଏ ମୋର ମାନେ ୱିଟନେସିଂ ଚର୍ଚ୍ଚ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। କାହିଁକି ଉପରେ ଲେଖା ପଢିବେ, ମୁଁ ପଢୁଛି, ଦେଖନ୍ତୁ ଆପଣମାନେ, 17 ପଦରେ ପଢୁଛି। କିନ୍ତୁ କଥାଟା ଯେପରି ଲୋକମାନଙ୍କ ମଧ୍ୟରେ ଆହୁରି ବ୍ୟାପି ନଯାଏ, ଏଥିପାଇଁ ଏଇ ନାମରେ କୌଣସି ଲୋକଙ୍କୁ ଆଉ କିଛି ନ କହିବାକୁ ସେମାନଙ୍କୁ ଭୟ ଦେଖାଇଲେ। ଯୀଶୁଙ୍କ ନାମରେ କହିବ ନାହିଁ, ଭୟ ଦେଖାଇଲେ, ମାରିଦେବୁ ଭୟ ଦେଖାଇଲେ। ପରେ ସେମାନେ ଡାକି ଯୀଶୁଙ୍କ ନାମରେ ଆଦୌ କଥା ନ କହିବା ବା ଶିକ୍ଷା ନ ଦେବାକୁ ଦୃଢ ରୂପେ ଆଜ୍ଞା ଦେଲେ। ଭୟ ଦେଖାଇଲେ, ଆଜ୍ଞା ଦେଲେ, କହିବ ନାହିଁ। କହିଲେ କଣ ହବ? ତମକୁ କନଭର୍ସନ କେସରେ ପକେଇଦେବୁ, ତମକୁ ଧର୍ମାନ୍ତରୀକରଣ କେସରେ ପକେଇଦେବୁ, ତମକୁ ତମର ଚର୍ଚ୍ଚ ଭାଙ୍ଗିଦେବୁ, ତମର ଚର୍ଚ୍ଚର ଯୋଉ ରେଜିଷ୍ଟ୍ରେସନ ଟା କ୍ୟାନସଲ କରିଦେବୁ, ତାର ଫଣ୍ଡ ବନ୍ଦ କରିଦେବୁ। ପ୍ରିୟ ଭାଇ ଭଉଣୀ ମାନେ, ଲୋକଙ୍କୁ ଭୟ ଦେଖାଉଛନ୍ତି। କିନ୍ତୁ ପିତର ଯୋହନ, ଏଠି ବି ପିତର ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତା ଆପଣମାନେ ବିଚାର କରନ୍ତୁ। କାରଣ ଆମ୍ଭେମାନେ ଯାହା ଯାହା ଦେଖିଅଛୁ ଓ ଶୁଣିଅଛୁ, ସେ ସବୁ ନ କହି ରହି ନପାରୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ମୂଳ ବିଷୟ। ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ? ସାକ୍ଷ୍ୟମୟ ଜୀବନ ଥାଏ। ସାକ୍ଷ୍ୟ ଦିଅନ୍ତି ସେମାନେ। ସେମାନେ ଯୋଉଠି ଯାଆନ୍ତି ୱିଟନେସ୍ ହୁଅନ୍ତି, ଯୋଉଠି ଯାଆନ୍ତି ସାକ୍ଷୀ ହୁଅନ୍ତି। କିନ୍ତୁ ଆଜି ଆମର ଚର୍ଚ୍ଚ କଣ? ୱିଟନେସିଂ ଚର୍ଚ୍ଚ? ଦୁଃଖ ଲାଗେ ମୋର ପ୍ରିୟ ମାନେ, ଆମେ ତ ୱିଟନେସ୍ ହଉନୁ, କିନ୍ତୁ ଆମର ଚର୍ଚ୍ଚରେ ଗୋଟେ ପାଞ୍ଚଟା ପ୍ରଚାରକ ବି ନାହାନ୍ତି। ଗୋଟେ ପାଞ୍ଚ ଜଣ ପ୍ରଚାରକ ମଧ୍ୟ ଆମର ଚର୍ଚ୍ଚରେ ନାହାନ୍ତି। ମଣ୍ଡଳୀର ପାଣ୍ଠି କୋଉ କାମରେ ବ୍ୟବହାର ଆସୁଛି ମୁଁ ଜାଣେ ନାହିଁ। ମୋର ପ୍ରିୟ ମାନେ, ମଣ୍ଡଳୀର ପାଣ୍ଠି, ମଣ୍ଡଳୀର ଯୋଉ ଦାନ ଆସେ, ଦଶମାଂଶ ଆସେ, ତା ବ୍ୟାଙ୍କରେ ଗଚ୍ଛିତ କରିବା ପାଇଁ ଦିଆଯାଇନି। ଯେପରି ଯୀଶୁଙ୍କର ଆଗମନ ସମୟରେ ଏ ଚର୍ଚ୍ଚର ସେକ୍ରେଟାରୀ, ଲିଡର ମାନେ ଧରିକି ଯୀଶୁଙ୍କୁ ଯାଇଦେବେ, ପ୍ରଭୁ, ଏଟା ଭେଟି ଆଣିଛୁ ଆପଣଙ୍କ ପାଇଁ। ମୋର ପ୍ରିୟ ମାନେ, ଯୋଉ ମଣ୍ଡଳୀର ଅର୍ଥ ପ୍ରଭୁଙ୍କ ସେବା ନିମନ୍ତେ ବ୍ୟବହୃତ ହଉନାହିଁ, ମୃତ ମଣ୍ଡଳୀ ଅଟେ। ଆଜି ମଣ୍ଡଳୀ ଗୁଡ଼ିକର ଲୋକମାନେ ନେତୃତ୍ୱ ନେବା ପାଇଁ କାହିଁକି ବାହାରୁଛନ୍ତି? ଯେହେତୁ ମଣ୍ଡଳୀ ପାଣ୍ଠିରେ ପଇସା ଅଛି। ଯଦି ପଇସା ନଥାନ୍ତା, କିଏ ସେକ୍ରେଟାରୀ, କିଏ ପ୍ରେସିଡେଣ୍ଟ ହେଇଥାନ୍ତେ? ସେଇ ପଇସା ହିଁ ସବୁ ମୂଳ ନାଟର ଗୋବର୍ଦ୍ଧନ ମୋର ପ୍ରିୟମାନେ। ଆଉ ସେଇ ଅର୍ଥ କଣ? ଅନେକ ମଣ୍ଡଳୀକୁ ଦୁଃଖ ଲାଗେ ଦିନମାନ। ଏ ଲକଡାଉନ ସମୟରେ ଅନେକ ପାଳକ ପ୍ରଚାରକୁ ଦରମା ମଧ୍ୟ ଦଉନାହାନ୍ତି। ଆସୁ ତ ନାହିଁ, ଆମେ କୋଉଠୁ ଦବୁ? ଯୋଉଟା ରଖିଛନ୍ତି ସେଠୁ କାଢିକି ଦିଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମନେ ରଖିଥାନ୍ତୁ, ପରମେଶ୍ୱରଙ୍କ ଦାସ ମାନଙ୍କୁ ନ ଦେଇ ଯୋଉ ଅଟକାଇକି ରଖୁଛନ୍ତି, ପାଳକ ପ୍ରଚାରକ ଘରେ ଯାଇ କାନ୍ଦୁଛନ୍ତି, ଆଉ ସେ କ୍ରନ୍ଦନ ଯାକୁବ ଲେଖୁଛନ୍ତି, ବାହିନୀ ଗଣର ସଦାପ୍ରଭୁଙ୍କ କର୍ଣ୍ଣରେ ପ୍ରବେଶ କରୁଅଛି, ବାହାନା କରିକି। ପ୍ରିୟମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ଲକଡାଉନ ସମୟରେ ଆମେ ପ୍ରଭୁଙ୍କ ଦାସ ମାନଙ୍କୁ, ସେବକ ମାନଙ୍କୁ ତୋଳି ଧରିବା କଥା। ଦେଖୁଛୁ ଏମାନଙ୍କୁ। ମୁଁ ଆପଣମାନଙ୍କୁ କହୁଥିଲି, ଚର୍ଚ୍ଚ ହଉଛି ଗୋଟେ ୱିଟନେସିଂ ଚର୍ଚ୍ଚ। ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କର ମଣ୍ଡଳୀରେ କେତେ ଜଣ ପ୍ରଚାରକ ମାନଙ୍କୁ ସ୍ପନ୍ସର କରନ୍ତି ଆପଣ?
ପ୍ରତି ମାସ କେତେ ଜଣ ପ୍ରଚାରକ ମାନେ, ଜଣେ ଆପଣଙ୍କ ମଣ୍ଡଳୀର ନୁହନ୍ତି କିନ୍ତୁ ପ୍ରଭୁଙ୍କ ସେବା କାର୍ଯ୍ୟରେ ବାହାରେ ଅଛନ୍ତି, କେତେ ଜଣଙ୍କୁ ସ୍ପନ୍ସର କରାଯାଏ? ପଚାରି ଦେଖନ୍ତୁ ଆପଣ। ଆପଣଙ୍କର ପାଣ୍ଠି, ଯୋଉ ଚର୍ଚ୍ଚ ପାଣ୍ଠିରୁ କେତେ ଜଣ ଇଭାଞ୍ଜେଲିଷ୍ଟକୁ ସ୍ପନ୍ସର କରାଯାଏ? ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ମଣ୍ଡଳୀ କଣ, ସେ ଆସୁଥିବା ଦାନକୁ ମଧ୍ୟ ବ୍ୟବହାର କରୁନାହାନ୍ତି, ତା ଉପରେ ଥିବା ଜମିବାଡି ମଧ୍ୟ ବିକ୍ରି କରି ଖାଉଛନ୍ତି। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ମୋର ପ୍ରିୟମାନେ, ଏ ଲକଡାଉନ ହଉଛି ଆମର ଜୀବନ ସଜାଡ଼ିବାର ସମୟ। ଯଦି ଜୀବନ ସଜାଡ଼ିବା ନା, ଏଇ ଚର୍ଚ୍ଚ ତାଲା ପଡିଥିବ, ଖୋଲିବେ ନାହିଁ। କାରଣ ତାଙ୍କର ଗୃହକୁ ସେ ବ୍ୟବସାୟ ବାଣିଜ୍ୟର ଗୃହ କରନ୍ତି ନାହିଁ, ଦସ୍ୟୁମାନଙ୍କର ଗହର କରନ୍ତି ନାହିଁ। ସେଇଟା ସେ ପୂଜା ପାଇବା ସ୍ଥାନ, ପ୍ରାର୍ଥନାର ଗୃହ ଅଟେ, ତାଙ୍କ ନିଜର ଗୃହ ଅଟେ, ତାଙ୍କର ପୁତ୍ରଙ୍କ ଯୀଶୁଙ୍କ ରକ୍ତରକ୍ଷିତ ମଣ୍ଡଳୀ ଅଟେ। ଦୁଃଖ ଲାଗୁଛି, ଚର୍ଚ୍ଚ ତାଲା ପଡିଛି। ଗୁଡ଼ାଏ ବିଷୟ ପାଇଁ ଦୁଃଖ ଅଛି ମନରେ, କିନ୍ତୁ ଅବିବସି ଆମେ ବିବେଚନା କରିବା ସମୟ, ଆତ୍ମସମୀକ୍ଷା କରିବା ସମୟ ଯେ ଆମେ କୋଉଠି ମିସ୍ କଲୁ ଆମେ। ଦେଖନ୍ତୁ ପ୍ରିୟମାନେ, ମାର୍କେଟରେ ଯେମିତି ଯାତ୍ରା ଭଳିଆ ଲୋକ ବୁଲୁଛନ୍ତି, କରୋନା ତ ବ୍ୟାପୁନି ସେଠି। ଏବେ ଗୋଟେ ଯାତ୍ରା ହେଲା, କରୋନା ବ୍ୟାପି ନାହିଁ। ଲୋକମାନେ ରାସ୍ତାରେ ବୁଲୁଛନ୍ତି, ଚାରିଆଡେ ଅଫିସ ଯାଉଛନ୍ତି, ଗୁଡାଏ କାମ କରୁଛନ୍ତି, କରୋନା ବ୍ୟାପି ନାହିଁ। ଖାଲି ଚର୍ଚ୍ଚରେ ଲୋକ ଜମା ହେଲେ କରୋନା ବ୍ୟାପିବ କାହିଁକି? ଟିକେ ଚିନ୍ତା କରି ଦେଖନ୍ତୁ ପ୍ରିୟମାନେ। ପରମେଶ୍ୱର ଚାହାନ୍ତି ତାଙ୍କର ମଣ୍ଡଳୀ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହେବା ଦରକାର। ଆଜି ପରମେଶ୍ୱର ଆପଣଙ୍କୁ ମତେ ଆତ୍ମସମୀକ୍ଷା କରିବା ପାଇଁ ଚାହାନ୍ତି ଯେ ଚର୍ଚ୍ଚ କେମିତି ହେବା ଦରକାର, ୱିଟନେସିଂ ଚର୍ଚ୍ଚ। ଲେଖାଯାଉଛି ସେମାନେ ଯୁଆଡେ ଯୁଆଡେ ଗଲେ ସେମାନେ ସାକ୍ଷୀ ହେବାକୁ ଲାଗିଲେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ପଢିବେ ଆପଣମାନେ ପ୍ରେରିତ 8 ପର୍ବ 4 ପଦ, Acts chapter 8 verse 4।
ସେଥିରେ ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ, ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାରର ବାକ୍ୟ ପ୍ରଚାର କଲେ।
ଏଠି କଣ ଲେଖାଯାଉଛି ମୋର ପ୍ରିୟ ମାନେ? 8 ପର୍ବରେ ଦେଖୁଛୁ, ତାଡ଼ନା ଆସିଲା ଜେରୁସାଲମରେ, ଭୟଙ୍କର ତାଡ଼ନା ଆସିଲା। ଅତିଶୟ ତାଡ଼ନା ପାଇଁ ଲୋକମାନେ ଛିନ୍ନ ଭିନ୍ନ ହେଇଗଲେ, ପ୍ରାଣ ବିକଳରେ ଡରିକି ରହିନାହାନ୍ତି। ଲେଖାଯାଉଛି କଣ? ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ, ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାରର ବାକ୍ୟ ପ୍ରଚାର କଲେ। ବିଶ୍ୱାସୀ ମାନେ ପ୍ରଚାର କଲେ, ସାକ୍ଷୀ ହେଲେ, ପବିତ୍ର ଆତ୍ମା ଆସିଲେ। ମୋର ପ୍ରିୟ, ପବିତ୍ର ଆତ୍ମା କାହିଁକି ଦିଆଯାଇଛି? ସାକ୍ଷୀ ହେବା ପାଇଁ, ଟୁ ୱିଟନେସ୍। ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯାଇ ନାହାନ୍ତି ଏଇଥିପାଇଁ ଯେ ଆମେ ଚର୍ଚ୍ଚରେ ଥାଇକି ଭାବବାଣୀ କହିବୁ, ପରଭାଷା କହିବୁ, ତାଳି ମାରିବୁ, ଆନନ୍ଦର ସହିତ ଅନେକ ପରଭାଷା କହିବୁ, ଆତ୍ମା ଚିହ୍ନିବୁ, ସୁସ୍ଥ କରିବୁ, ସେଇଥିପାଇଁ ଦିଆଯାଇ ନାହିଁ। ପବିତ୍ର ଆତ୍ମା ଦିଆଯାଇଛି ତୁମେ ଯେବେ ସାକ୍ଷୀ ହେବ। ସୁସ୍ଥ କୋଉଠି? ସେଇଠି। ଆମର ମିରାକଲ ମଧ୍ୟ ଆମର କ୍ୟାମ୍ପସ ଭିତରେ, ଆମର ସୁସମାଚାର ସଭା ବି ଆମର କ୍ୟାମ୍ପସ ଭିତରେ, ଆମର କେରଳ ସର୍ଭିସ ମଧ୍ୟ କ୍ୟାମ୍ପସ ଭିତରେ, ରିଭାଇଭାଲ ମିଟିଂ କ୍ୟାମ୍ପସ ଭିତରେ, ସବୁ ଖାଲି କ୍ୟାମ୍ପସରେ ଏକା। ପ୍ରିୟମାନେ, ଚିନ୍ତା କରି ଦେଖନ୍ତୁ, 99 ଲୋକ ଭୋକିଲା ଅଛନ୍ତି, 99 ଲୋକ ସୁସମାଚାର ଶୁଣି ନାହାନ୍ତି। ଆମ ଦେଶର ଲୋକମାନେ ଏବେ ଯେ ସୁସମାଚାର ଶୁଣି ନାହାନ୍ତି, ଏଣେ ତେଣେ ଧାଇଁ ବୁଲୁଛନ୍ତି, ଏଇ ନଦୀ ସେଇ ନଦୀ, ଏଇ ମଠ ସେଇ ମଠ, ଏଇଠିକି ସେଇଠି, ଏ ବାବା ସେଇ ବାବା। ଅନେକ ବାବା ମାନେ ଜେଲରେ ସଢୁଛନ୍ତି, ତାଙ୍କର ଫଟୋ ଘରେ ରଖି ଭକ୍ତମାନେ ପୂଜା କରୁଛନ୍ତି। କହିବ ମୋର ଚାରିଆଡ଼େ ସୁସମାଚାର। ସୁସମାଚାର କେବଳ ଆମ ପାଖରେ। ଆମେ ଜାଣିଛୁ ସୁସମାଚାର କଣ, ତେଣୁ ଉଦ୍ଧାର କେମିତି ପାଇପାରିବ, ପାପ କେମିତି ପାଇପାରିବ, ଅନନ୍ତ ଜୀବନ କେମିତି ପାଇପାରିବ, ତାହା ଆମେ ଜାଣିଛୁ, କାରଣ ବାଇବଲରେ ତାହା ଲେଖା ହେଇଛି। ମୋର ପ୍ରିୟମାନେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ମଣ୍ଡଳୀ ଥାଏ? ସାକ୍ଷ୍ୟମୟ ମଣ୍ଡଳୀ, ୱିଟନେସିଂ ଚର୍ଚ୍ଚ। ଆଉ ଚତୁର୍ଥ ବିଷୟ, ପଞ୍ଚମ ବିଷୟ, ସେ ମଣ୍ଡଳୀ କେମିତି ଥାଏ?